ଉପରେ ନଜର ପକାଇବା। ରିଲାଏନ୍ସ ଡିଜନି ଇଣ୍ଡିଆର ମିଶ୍ରଣକୁ ମଞ୍ଜୁରି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ଏ ସମ୍ପର୍କରେ ମଞ୍ଜୁରି ଦେଇଛନ୍ତି। ଭାଇକମ୍ 18 ସହିତ ଷ୍ଟାର ଇଣ୍ଡିଆର ହେବ ମିଶ୍ରଣ, ଆଉ ରିଲାଏନ୍ସ ପାଖରେ ରହିବ ମାଲିକାନା ସତ୍ତ୍ୱ। ରିଲାଏନ୍ସ ନିବେଶ କରିବ 11,500 କୋଟି ଟଙ୍କା, ଆଉ ଜଏଣ୍ଟ ଭେଞ୍ଚରର ମୂଲ୍ୟ ରହିବ 70,000 କୋଟି ଟଙ୍କା। ରିଲାଏନ୍ସ ପାଖରେ ରହିବ 16.34% ଅଂଶଧନ। ସେଭଳି ଭାଇକମ୍ 18 ପାଖରେ ରହିବ 46.82% ଅଂଶଧନ, ଆଉ ଡିଜନି ପାଖରେ ରହିବ 36.84% ଅଂଶଧନ। ରିଲାଏନ୍ସ ଏବଂ ଡିଜନି ଇଣ୍ଡିଆର ମିଶ୍ରଣକୁ ମଞ୍ଜୁରି ମିଳିସାରିଛି, ଅର୍ଥାତ୍ ରିଲାଏନ୍ସ ଏବଂ ଡିଜନି ଇଣ୍ଡିଆ ବର୍ତ୍ତମାନ ମିଶ୍ରଣ ହେବା ପାଇଁ ଯାଉଛି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ମଞ୍ଜୁରି ଦେଇସାରିଛନ୍ତି। ଭାଇକମ୍ 18 ସହିତ ଷ୍ଟାର ଇଣ୍ଡିଆର ହେବ ମିଶ୍ରଣ, ଅର୍ଥାତ୍ ଭାଇକମ୍ 18 ଏବଂ ଷ୍ଟାର ଇଣ୍ଡିଆ ଯେତେବେଳେ ମିଶ୍ରଣ ହେବ, ଏହାର ନେଟୱାର୍କ ମଧ୍ୟ ଆହୁରି ବଢ଼ିଯିବ ବା ଲୋକଙ୍କ ନିକଟରେ ଅଧିକ ମାତ୍ରାରେ ପହଞ୍ଚିବା ପାଇଁ ଆଶା ରଖାଯାଇପାରେ। କିନ୍ତୁ ଏହାର ମାଲିକାନା ସତ୍ତ୍ୱ ରହିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପାଖରେ, ଆଉ ରିଲାଏନ୍ସ ନିବେଶ କରିବ ଏଥିରେ 11,500 କୋଟି ଟଙ୍କା। ଅର୍ଥାତ୍ ଭାଇକମ୍ 18 ଏବଂ ଷ୍ଟାର ଇଣ୍ଡିଆର ଯେତେବେଳେ ମିଶ୍ରଣ ହେବ, ଦେଶବାସୀ ମଧ୍ୟ କିଛି ନୂଆ ଅନୁଭବ ବା ନୂଆ ଅନୁଭୂତି ପାଇବେ। ମିଡ଼ିଆର ସବୁଠୁ ବା ଖାସ କରିକି ଯୋଗାଯୋଗର ସବୁଠୁ ଏକ ବଡ଼ ମାଧ୍ୟମରେ ପରିଣତ ହେବା ପାଇଁ ଯାଉଛି। ପ୍ରତିଟି କ୍ଷେତ୍ର, ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ। ରିଲାଏନ୍ସ ଏଥିରେ ନିବେଶ କରିବ ପ୍ରାୟତଃ 11,500 କୋଟି ଟଙ୍କା ଏବଂ ଯାହାର ଜଏଣ୍ଟ ଭେଞ୍ଚରର ମୂଲ୍ୟ 70,000 କୋଟି ଟଙ୍କା ରହିବ ଏବଂ ରିଲାଏନ୍ସ ପାଖରେ 16.34% ଅଂଶଧନ ରହିବ, ଅର୍ଥାତ୍ ସେୟାର ରହିବ। ସେଭଳି ଭାଇକମ୍ 18 ପାଖରେ ରହିବ ସର୍ବାଧିକ 46.82% ଅଂଶଧନ ଏବଂ ଡିଜନି ପାଖରେ ରହିବ 36.84% ଅଂଶଧନ। ଅର୍ଥାତ୍ ରିଲାଏନ୍ସ, ଭାଇକମ୍ 18 ଏବଂ ଡିଜନି ଏ ତିନିଟି ବା କମ୍ପାନୀ ପାଖରେ ଏହାର ଅଂଶଧନ ରହୁଛି ଏବଂ ସର୍ବାଧିକ ଅଂଶଧନ ରହୁଛି ଭାଇକମ୍ 18 ପାଖରେ, ଯାହା ମୂଳ କୁହାଯାଇପାରେ। ଏ ଚିନ୍ତାଧାରାର ମୂଳ କମ୍ପାନୀ ବା ମୂଳ ସୂତ୍ର ହେଉଛି ଭାଇକମ୍ 18, ଯାହା ପାଖରେ 46.82% ଅଂଶଧନ ରହିବା ପାଇଁ ଯାଉଛି ଏବଂ ରିଲାଏନ୍ସ ପାଖରେ ରହିବ 16.34% ଅଂଶଧନ ଏବଂ ଡିଜନି ପାଖରେ ରହିବ 36.84% ଅଂଶଧନ। ରିଲାଏନ୍ସ ଏବଂ ଡିଜନି ଇଣ୍ଡିଆର ମିଶ୍ରଣକୁ ମଞ୍ଜୁରି ମିଳିସାରିଛି। କମ୍ପିଟିସନ କମିଶନ ଅଫ୍ ଇଣ୍ଡିଆ ଏ ସଂକ୍ରାନ୍ତରେ ମଞ୍ଜୁରି ଦେଇସାରିଛନ୍ତି। ଏଣିକି ଭାଇକମ୍ 18 ସହିତ ଷ୍ଟାର ଇଣ୍ଡିଆର ହେବ ମିଶ୍ରଣ, କାରଣ ଲୋକେ ପୂର୍ବରୁ ଷ୍ଟାର ଇଣ୍ଡିଆର ବିଭିନ୍ନ ଚ୍ୟାନେଲ ଦେଖୁଥିଲେ, ଭାଇକମ୍ 18ର ମଧ୍ୟ ବିଭିନ୍ନ ଚ୍ୟାନେଲ ଦେଖୁଥିଲେ। ବର୍ତ୍ତମାନ ଏ ଦୁଇଟି ମିଶ୍ରଣ ହେବା ପରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବା ପାଇଁ ଯାଉଛି ବା ଜନସାଧାରଣ ହୁଏତ ଆହୁରି ସୁବିଧା ବା ସୁଯୋଗ ପାଇପାରନ୍ତି। ମୋ ସହଯୋଗୀ ବରେନ୍ଦ୍ର ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ବରେନ୍ଦ୍ର, ପୁରା ସୂଚନା କ'ଣ ଅଛି? ଏହି ପରିବର୍ତ୍ତନକୁ କେମିତି ଦେଖାଯାଇପାରେ ଏବଂ ଏହି ପରିବର୍ତ୍ତନର ପ୍ରଭାବ କ'ଣ ପଡ଼ିବ ଭିଉଅର୍ସଙ୍କ ଉପରେ ବା ଯେଉଁମାନେ ଦର୍ଶକ ଅଛନ୍ତି ତାଙ୍କ ଉପରେ?
ଦେଖନ୍ତୁ ବିଭୁ, କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଯୋଉ ଆପ୍ରୁଭ କରିଛନ୍ତି 70,350 କୋଟି ଟଙ୍କାର ମର୍ଜର ହେଇଛି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଏବଂ ଡିଜନି ଇଣ୍ଡିଆ ମିଡିଆ ଆସେଟ୍ସ ମଧ୍ୟରେ, ଏଟା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ପାଇଁ ଗୋଟେ ବହୁତ ବଡ଼ ସଫଳତା ନିଶ୍ଚିତ ରୂପେ କୁହାଯାଇପାରିବ। ଆପଣଙ୍କର ମନେ ଥିବ, ଚଳିତ ବର୍ଷ ଫେବୃଆରୀ ମାସରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ସହଭାଗୀ କମ୍ପାନୀ ଭାଇକମ୍ 18, ଷ୍ଟାର ଇଣ୍ଡିଆ ଏବଂ ଡିଜନିର ଇଣ୍ଡିଆ ୟୁନିଟ୍ ମଧ୍ୟରେ ତାଙ୍କ ହେଇଥିଲା ବିଜନେସ୍ ମର୍ଜର ହୋଇଥିଲା, ଯାହାଫଳରେ ଇଣ୍ଡିଆର ଲାର୍ଜେଷ୍ଟ ଟିଭିର ମାନ୍ୟତା ବି ଆଗରୁ ତ ଥିଲା ଏବଂ ଏହା ତାକୁ ଅଧିକ ମାନେ କଣ ତ୍ୱରିତ କରିଥିଲା ଏବଂ ଡିଜିଟାଲ ଷ୍ଟ୍ରିମିଂ ପ୍ଲାଟଫର୍ମଟାକୁ ମଧ୍ୟ ଏହା ସୁଗମ କରିଥିଲା। ଏଇ ଯୋଉ ମର୍ଜର ଫଳରେ ବର୍ତ୍ତମାନ କଣ ହଉଛି ନା, ଷ୍ଟାର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ସହିତ ଏହାର ହଉଛି ଭାଇକମ୍ 18 ମର୍ଜର ହେଇଯାଉଛି, ଯାହାଫଳରେ ଏଟା SIPL ସହିତ କୋର୍ଟ ଆପ୍ରୁଭ ସ୍କିମ୍, ମାନେ ଗୋଟେ କୋର୍ଟ ଆପ୍ରୁଭ, କୋର୍ଟଙ୍କ ଉପସ୍ଥିତିରେ ଗୋଟେ ଯୋଜନା ମାଧ୍ୟମରେ ଏଟା ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଜଏଣ୍ଟ ଭେଞ୍ଚରର ଭାଲ୍ୟୁ ରହୁଛି 70,350 କୋଟି ଟଙ୍କା, ଯୋଉଥିରେ କି ପୋଷ୍ଟ ମନି ବେସିସରେ ରିଲାଏନ୍ସ ଇଣ୍ଡଷ୍ଟ୍ରି 11,500 କୋଟି ଟଙ୍କା ନିବେଶ କରିବ। ଏଇ ଯୋଉ ଆଜି ଯେତେବେଳେ କମ୍ପିଟିସନ କମିଶନ ଅଫ ଇଣ୍ଡିଆ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଅନୁମାନ କରାଯାଉଛି ଏହା ଚଳିତ ବର୍ଷର ଶେଷ କ୍ୱାର୍ଟର କିମ୍ବା 2025ର ପ୍ରଥମ କ୍ୱାର୍ଟର ସୁଦ୍ଧା ଏହା ଜଏଣ୍ଟ ଭେଞ୍ଚର ରହିବ, ଅର୍ଥାତ୍ କିଛି କାମ କରିବ। ଏବଂ ଏହାର ରହିବ ଗୋଟେ ଯୋଉ ବୋର୍ଡ ରହିବ, ଗୋଟେ ନୂଆ ବୋର୍ଡ ଗଠନ କରାହବ, 10 ଜଣ ସେ ବୋର୍ଡରେ ରହିବେ। ସେଥିରୁ 5 ଜଣ ରହିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଏବଂ 3 ଜଣ ରହିବେ ଡିଜନିର ଏବଂ 2 ଜଣ ରହିବେ ସ୍ୱାଧୀନ ଡିରେକ୍ଟର ବା ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର। ଏଇ ଯୋଉ ମର୍ଜରଟା ଯେତେବେଳେ କମ୍ପ୍ଲିଟ ହେଇଯିବ ଏବଂ ଏଇ ଯୋଉ ନ୍ୟୁ ବୋର୍ଡ ହବ, ନ୍ୟୁ ବୋର୍ଡର ଚେୟାରପର୍ସନ ରହୁଛନ୍ତି ନୀତା ଅମ୍ବାନୀ ହେବେ ଚେୟାରପର୍ସନ।
ବିଲକୁଲ, ଏବଂ ଯେମିତି ହଁ ଆମେ ଯେମିତି ଦେଖୁଛେ ବା ସୂଚନା ମୁତାବକ 46.82% ଅଂଶଧନ ଭାଇକମ୍ 18 ପାଖରେ ରହୁଛି, ଅର୍ଥାତ୍ ଭାଇକମ୍ 18 ପାଖରେ ହିଁ ସବୁଠୁ ଅଧିକ ସେୟାର ରହିବା ପାଇଁ ଯାଉଛି।
ହଁ, ଦେଖନ୍ତୁ, ପୂର୍ବରୁ ଭାଇକମ୍ 18 ସହିତ ଷ୍ଟାର ଇଣ୍ଡିଆ ଏବଂ ଡିଜନି ଇଣ୍ଡିଆର ଇଣ୍ଡିଆ ୟୁନିଟ୍, ଡିଜନିର ଇଣ୍ଡିଆ ୟୁନିଟ୍ ମର୍ଜର ହୋଇଥିଲା।
ଚଳିତ ବର୍ଷ ଫେବୃଆରୀ ମାସରେ, ଏବଂ ଏବେ ହେଇଛି ଟୋଟାଲ କମ୍ପ୍ଲିଟଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ସହିତ ତାର ମର୍ଜର ହେଇଯାଇଛି। ଏହାଫଳରେ ରିଲାଏନ୍ସ ଇଣ୍ଡଷ୍ଟ୍ରି ରହୁଛି 16.34%, 46.82% ରହୁଛି ଭାୟାକମ୍ 18ର ଏବଂ 36.84% ରହୁଛି ଡିଜନିର। ତେଣୁ ଏଠି ଦେଖିବାକୁ ଗଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରହୁଛି ପଲା ଭାରି ରହୁଛି, ତା ପାଖରେ ଅଧିକ ମାନେ କଣ ଅଂଶଧନ ଅଧିକ ରହୁଛି। ତେଣୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ପାଖରେ ହିଁ ମାଲିକାନା
ମାଲିକାନା ରହିବ। ବହୁତ ବହୁତ ଧନ୍ୟବାଦ ବରେନ୍ଦ୍ର। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।